ଯଦି ଆପଣ ବଶୀକରଣ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ବିବାହିତ ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଜିର ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାହିଁକି ନା ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ସବୁଠାରୁ ସହଜ ବଶୀକରଣ ଟୋଟକା, ଝିଅ ପଟେଇବାର ସବୁଠାରୁ ସହଜ ଉପାୟ। ଯଦି ଏଇ ବିଧିଟିକୁ ଆପଣ ମଜାକରେ ବି କେଉଁ ବିବାହିତା ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିଦେଲେ, ତାହେଲେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, ତାକୁ ପଟେଇବାକୁ ଚେଷ୍ଟା କରୁଥିବେ, କିନ୍ତୁ ସେ ପଟୁନାହିଁ କିମ୍ବା ଆପଣଙ୍କର କଥା ମାନୁନାହିଁ। ଯଦି ଆପଣଙ୍କ ମନରେ କିଛି ଇଚ୍ଛା ଅଛି, କିନ୍ତୁ ସେ ଇଚ୍ଛାଟିକୁ ଆପଣ ନିଜ ପାର୍ଟନର ସାମ୍ନାରେ କହିବାକୁ ଡରୁଛନ୍ତି କିମ୍ବା କହିଦେଲେ ଭାବୁଛନ୍ତି କାଳେ ଆପଣଙ୍କର ସମ୍ପର୍କଟି ଭାଙ୍ଗିଯିବ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଏଇ ଉପାୟଟିକୁ ଯିଏ କରିଛି 100% ରେଜଲ୍ଟ ପାଇଛି। ତେଣୁକରି ଆପଣମାନେ ମଧ୍ୟ ଏଇ ବିଧିଟିକୁ କରି ଆର ଲାଭ ଉଠାନ୍ତୁ। ମୋର କିନ୍ତୁ ଆପଣମାନଙ୍କୁ ଅନୁରୋଧ କି ଏଇ ଉପାୟଟିକୁ ଭାବିଚିନ୍ତି ପ୍ରୟୋଗ କରିବେ। ଯେଉଁ ସ୍ତ୍ରୀ ବା ଝିଅ ଆପଣଙ୍କୁ ଭାव ଦେଉନାହିଁ, ସେ ଆପଣଙ୍କ କଥାରେ ତଡ଼ପିବ, ବାଧ୍ୟ ହେବ ଆପଣଙ୍କ ପାଖକୁ ଆସିବା ପାଇଁ। ତେବେ ଏହା ହେଉଛି ଏକ ଚମତ୍କାରୀ ମୁସଲିମ ବଶୀକରଣ ଟୋଟକା। ଏଇ ଉପାୟଟିକୁ କେବଳ ଆପଣ ଶୁକ୍ରବାର ଦିନ ପ୍ରୟୋଗ କରିପାରିବେ। କିପରି କରିବେ ତା ଚାଲନ୍ତୁ ଜାଣିବା। ପ୍ରଥମେ କ'ଣ କରିବେ ଦେଖନ୍ତୁ, ଦୁଇଟି ଜିନିଷ କେବଳ ଆଣିବେ। ପ୍ରଥମ କଥା ହେଉଛି ଏହିପରି ଖଣ୍ଡେ ସାଧା କାଗଜ ଆଉ ନାଲି ରଙ୍ଗର ପେନ୍ କିମ୍ବା ମାର୍କରଟି ଆଣିଲା ପରେ କ'ଣ କରିବେ, ଏହିପରି ଯନ୍ତ୍ରଟିଏ କରିବେ। ଦେଖନ୍ତୁ, ମୁଁ ଯେମିତି ଗୋଟେ ବକ୍ସ ଆଙ୍କୁଛି, ଆପଣମାନେ ମଧ୍ୟ କାଗଜ ଉପରେ ସେହିପରି ଗୋଟେ ବକ୍ସ ଆଙ୍କିଦେବେ। ବର୍ତ୍ତମାନ ଏମିତିକି 6ଟା ଘର କାଢ଼ିବେ ଏ ବକ୍ସ ଭିତରେ, ଆଉ ୟା ଭିତରେ ଆମେ କିଛି ସଂଖ୍ୟା ଲେଖିବା ବା ନମ୍ବର୍ସ ଲେଖିବା। ପ୍ରଥମେ ଲେଖିବା 7 8 6, ତାପରେ ଲେଖିବେ ଆପଣ 7 11 18। ବର୍ତ୍ତମାନ ଏଇ ଉପରେ ଯେଉଁ ଜାଗା ଛାଡ଼ିଛନ୍ତି, ୟା ଉପରେ ଲେଖିଦେବେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ନିତୁ, ଆଉ ଏଇଠି ସାଇଡ଼ରେ ଲେଖିବେ ଭସଲମ, ଆଉ ଏଇଠି ତଳେ ଆପଣ ନିଜର ନାଁ ଲେଖିବେ। ତେବେ ମନେକର ଆପଣଙ୍କ ନାଁ ହେଉଛି ସିପୁ, ଆଉ ଏଇଠି ଲେଖିବେ ଆମନୁ। ସେହିପରି ଫ୍ରେଣ୍ଡସ୍, ଯଦି ଆପଣ ଜଣେ ସ୍ତ୍ରୀ ବା ଝିଅ ନିଜ ପସନ୍ଦର ପୁଅ ବା ପୁରୁଷକୁ ପାଇବାକୁ ଚାହୁଁଛନ୍ତି, ଏଇଠି ଆପଣ ସେହି ପୁରୁଷ ବା ପୁଅର ନାଁ ଲେଖିବେ, ଏଇଠି ଭସଲମ ଲେଖିବେ, ଏଇଠି ନିଜର ନାଁ ଲେଖିକି ଆମନୁ ଲେଖିବେ। ତେବେ ଦେଖନ୍ତୁ, ଏତିକି ଲେଖିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟିକୁ ତଳେ ଲେଖିଦେବେ। ମନ୍ତ୍ରଟିକୁ ଧ୍ୟାନର ସହିତ ଦେଖନ୍ତୁ। ମୁଁ ଏଇଠି ଗୋଟେ ଡ୍ୟାସ୍ ଦେଇଛି, ଆପଣମାନଙ୍କୁ ଆଗକୁ ବତେଇବି ଏଇଠି କ'ଣ ପାଇଁ ଦେଇଛି। ଦେଖନ୍ତୁ, ମୁଁ ଏଠି ମନ୍ତ୍ରଟି ଲେଖିଛି ଏହିପରି, ମୋହବତେ ଏ ଭସଲମେ ସୁଲେମାନା, ଏଠି ଗୋଟେ ଡ୍ୟାସ୍ ଦେଇଛି, ଏଠି ଗୋଟେ ଆମନୁ ଲେଖିଛି। ତେବେ ଏଇ ଡ୍ୟାସ୍ରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁକୁ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଯନ୍ତ୍ରଟି ତିଆରି ହୋଇସାରିଛି, ମନ୍ତ୍ର ଲେଖିସାରିଛି, ୟାକୁ ଆପଣ କିପରି ବ୍ୟବହାର କରିବେ ମୁଁ ଆପଣଙ୍କୁ ବତେଇ ଦେଉଛି। ପ୍ରଥମେ କ'ଣ କରିବେ, ଏଇ କାଗଜଟିକୁ ଆପଣ ନିଜ ହାତ ପାପୁଲି ଉପରେ ରଖିଦେବେ। ଏହିପରି ନିଜ ହାତ ପାପୁଲି ଉପରେ ରଖିଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ପ୍ରଥମେ କ'ଣ କରିବେ, ଏହିପରି ହାତ ଉପରେ ରଖି ସେହି ସ୍ତ୍ରୀ ବା ଝିଅ କଥା ଆପଣ 2ରୁ 3 ମିନିଟ୍ ଭାବିବେ। ତାପରେ କ'ଣ କରିବେ, ଏଇ ଯନ୍ତ୍ରକୁ ଆପଣ ଏକ ଲୟରେ ଅନେଇବେ। ତାପରେ କ'ଣ କରିବେ, ଏଇ ଯେଉଁ ମନ୍ତ୍ରଟିକୁ ମାତ୍ର 7 ଥର ପଢ଼ି ନେବେ। ମୋହବତେ ଏ ଭସଲମେ ସୁଲେମାନା ନିତୁ ଆମନୁ, ଏହିପରି ଆପଣ ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରିବେ। 7 ଥର ଉଚ୍ଚାରଣ କରିସାରିବା ପରେ ଏଇ କାଗଜଟିକୁ ଆପଣ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲେଇ ଦେବେ। ତାପରେ ଏହାକୁ ଭଲ ଭାବରେ ମୋଡ଼ିକି କ'ଣ କରିବେ, ନିଜ ଘର ବାହାରକୁ ଯିବେ ଏବଂ ଘର ବାହାରକୁ ଗଲା ପରେ ଆପଣ ଏଇ କାଗଜଟିକୁ କ'ଣ କରିବେ, କୌଣସି ଏକ ସୁନସାନ ଜାଗାକୁ ନେଇକି ଯିବେ ଆଉ ସେଠାରେ ଏ କାଗଜଟିକୁ ଜାଳି ଦେଇ ଆସିବେ। ବସ୍ ଏତିକି କରନ୍ତୁ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ବାଧ୍ୟ ହେବ ଆପଣଙ୍କ ପାଖକୁ ଆସିବା ପାଇଁ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। ଯେଉଁ ସମୟରେ କରିବେ ସେ ସମୟଟି ହେଉଛି କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ମଧ୍ୟରେ। ଧନ୍ୟବାଦ।